ହ୍ୟାଲୋ ଚତୁର୍ଥ ଶ୍ରେଣୀ ପିଲାମାନେ, ଦେଖନ୍ତୁ ଆପଣମାନଙ୍କର ମୌଖିକ ପ୍ରଶ୍ନ ଆସିସାରିଛି। ମୌଖିକ ପ୍ରଶ୍ନ ଦେଖ ପିଲେ, ଶ୍ରେଣୀ ଚତୁର୍ଥ ପିଲେ, 1 ନମ୍ବର ଦେଖ, ଶିକ୍ଷକ ଶିକ୍ଷୟିତ୍ରୀ ଯେକୌଣସି ଚାରି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା କାର୍ଡ଼ ଦେଖାଇ ସଂଖ୍ୟାର ନାମ ପଚାରି ପାରିବେ। ହେଲା। 2, 2 4 5 6 ସଂଖ୍ୟାଟିକୁ ଓଲଟାଇ ପଢ଼। ଏଗୁଡ଼ାକ ପିଲାମାନଙ୍କୁ ଟିକେ ଘରେ ପ୍ରାକ୍ଟିସ୍ କରେଇ ଦିଅ, ତାପରେ ସେମାନେ ପଚାରିଲେ ଏମାନେ କହିଦେବେ। 3, ଗୋଟିଏ କଲମର ଦାମ 15 ଟଙ୍କା, ସେହିପରି ପାଞ୍ଚଟି କଲମର ଦାମ କେତେ ଟଙ୍କା ହେବ? ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି, ମୁଁ ଭାବୁଛି ସେମାନେ ବଡ଼ ପିଲା ହେଇଥିବେ, ହେଲା କି, କିମ୍ବା ସେମାନେ ପ୍ୟାରେଣ୍ଟସ୍ ହେଇଥିବେ ପିଲାମାନଙ୍କର। ଏ ପ୍ରଶ୍ନ ଗୁଡ଼ାକ ଘରେ ପିଲାମାନଙ୍କୁ ଟିକେ ଅଭ୍ୟାସ କରାଇଦେବେ, ହେଲା, ଯାହାଫଳରେ କି ସେମାନଙ୍କୁ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିବନି। ହେଲା, 15 ଟଙ୍କା, 15 ପଞ୍ଚା 75, ଏଇଟା ଜାଣିଛେ ସମସ୍ତେ, ନର୍ମାଲ ଗୁଡ଼ାକ, ହେଲା ନା। ତୁମ ଶ୍ରେଣୀ ଗୃହର କେଉଁ ସ୍ଥାନରେ ସମକୋଣ ସୃଷ୍ଟି ହେଉଥିବାର ଦେଖିଛ, ଗୋଟିଏ କୁହ। ହେଲା, ସମକୋଣ କାନ୍ଥରେ, ହେଲା ନା ପିଲେ? ତ 5ଟା, ଗୋଟିଏ ଇଟା ଦେଖାଇ ତାର କେତେଟା ଶୀର୍ଷ ଥାଏ? ସମସ୍ତ ଶୀର୍ଷକୁ ଇଟାର ଦେଖାଇ ପାରିଲେ 1 ନମ୍ବର ପାଇବ। ହେଲା, ଏଇଟା ବି ପିଲାମାନଙ୍କୁ ଦେଖେଇଦେବେ, ଶୀର୍ଷ ଗୁଡ଼ାକ ମାନେ କୋଣ ଗୁଡ଼ାକ। ତାପରେ 6, ଚାରୋଟି ଚିତ୍ର ମଧ୍ୟରୁ କାହାର କ୍ଷେତ୍ରଫଳ ଅଧିକ ଅଛି? ନିହାତି ବଡ଼ ଚିତ୍ରର କ୍ଷେତ୍ରଫଳ ଅଧିକ ରହିବ। ହେଲା। 7, ଗୋଟିଏ ଭଗ୍ନ ସଂଖ୍ୟାର ଲବ 31, ଏହାର ହର ଲବ ଅପେକ୍ଷା 2 ଅଧିକ ହେଲେ ଭଗ୍ନ ସଂଖ୍ୟାଟି କେତେ ହେବ ବୋଲି କହିଛି। ହେଲା ପିଲେ, ଏଇଟା ବି କରିଦେବେ। ତାପରେ 8, ଯେକୌଣସି ଗୋଟିଏ 31 ଦିନିଆ, ହେଲା, ତାପରେ ଯେକୌଣସି ଗୋଟିଏ 31 ଦିନିଆ ଆଉ ଗୋଟିଏ 30 ଦିନିଆ ମାସର ନାମ କୁହ। 31 ଦିନିଆ ମାସଟି, 30 ଦିନିଆ ମାସଟି ପିଲାମାନଙ୍କୁ କ୍ୟାଲେଣ୍ଡର ଦେଖାଇ ଅଭ୍ୟାସ କରାଇଦେବେ, ସେଗୁଡ଼ାକ ସେମାନେ ମନେ ରଖିଥିବେ। 9 ଦେଖନ୍ତୁ, 9ଟା, ତୁମ ଦୋକାନରେ କେଉଁ କେଉଁ ମାପର ପଳା ଦେଖିଛ ପିଲେ? କେଉଁ କେଉଁ ମାପର ପଳା ଦେଖିଥିବ, କିଛି ବି ଗୋଟେ ମନରୁ କହିଦେଇପାରିବ, ହେଲା, କାହିଁକି ଆପଣ କ'ଣ ଦେଖିଲେ କିଏ ଜାଣିପାରିବେ ନାହିଁ। ତାପରେ 10, ଗୋଟିଏ ଚିତ୍ର 10ଟି ବସ୍ତୁକୁ ବୁଝାଏ, ତଳ ଚିତ୍ର କେତୋଟି ବସ୍ତୁକୁ ବୁଝାଉଛି? କେତୋଟି ବସ୍ତୁକୁ? ଚାରୋଟି ଅଛି ନା। ପିଲାମାନେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣ ଯେଉଁ ମେସେଜ ପଠାଇବେ, ସାର୍ ଏଇ ଭିଡ଼ିଓ ଛାଡ଼, ମୁଁ ସେଇ ଭିଡ଼ିଓ ଛାଡ଼ିବି ପିଲେ। ରହୁଛି ପିଲେ, ଧନ୍ୟବାଦ।